ହ୍ୟାଲୋ ପିଲାମାନେ, ଆଜିର ଭିଡ଼ିଓରେ ଆମେ ନବମ ଶ୍ରେଣୀ F1 ପରୀକ୍ଷା ପାଇଁ କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟା F1ର କ୍ୱେଶ୍ଚନ୍ ଆନ୍ସର୍, ଯେଉଁଟା ତୁମର ଏହି ମାସ ଜୁଲାଇର ଶେଷ ସପ୍ତାହରେ ହେବାର ଅଛି। ତ ଓଡ଼ିଆର କ୍ୱେଶ୍ଚନ୍ ଆନ୍ସର୍ ଆମେ ନେଇ ଆସିଛୁ, ଯାହା ତୁମକୁ 20ରୁ 20 ନମ୍ବର ରଖିବାରେ ସାହାଯ୍ୟ କରିବ। ପିଲାମାନେ, ଆମର ଲକ୍ଷ୍ୟ ହେଉଛି ଯେ ତୁମେମାନେ F1 ପରୀକ୍ଷାରେ କେଉଁଭଳି ପୂର୍ଣ୍ଣ ନମ୍ବର ରଖିପାରିବ। ତ ଏଥିପାଇଁ ପ୍ରତିଦିନ ଆମ ଚ୍ୟାନେଲରେ ରାତି 8ଟା ବେଳେ ଭିଡ଼ିଓ ଅପଲୋଡ଼ ହେବ। ତ ତୁମେମାନେ ପ୍ରତିଦିନ ଆମ ସହିତ ଯୋଡ଼ି ହେଇ କ୍ୱେଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିପାରିବ, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତୁମର ସାଙ୍ଗମାନଙ୍କ ସହିତ ମଧ୍ୟ ତୁମେ କହିପାରିବ ଏଥିରେ ଯୋଡ଼ି ହେବା ପାଇଁ। ତାହେଲେ ଦେଖିବା କ'ଣ ସବୁ ପ୍ରଶ୍ନ ଉତ୍ତର ରହିଛି। ତ ପିଲାମାନେ, ଆମେ ଦେଖିବା ଯେ କାହା ମୁଖ ଅନାଇ ବଞ୍ଚିବିର କିଛି ଟପ୍ କ୍ୱେଶ୍ଚିନ୍ ଦେଖିବା, ଯେଉଁଗୁଡ଼ାକ ତୁମକୁ F1 ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଏଇଥିରୁ ପ୍ରଶ୍ନ ତୁମେ F1 ପରୀକ୍ଷାରେ ପାଇବ। ପ୍ରଥମ ପ୍ରଶ୍ନ କହିଲା, ମଧୁପୁର କହିଲେ କାହାକୁ ବୁଝାଏ? ମଧୁପୁର କହିଲେ କାହାକୁ ବୁଝାଇଥାଏ ନା ମଥୁରାପୁରକୁ ବୁଝାଇଥାଏ ନା ପିଲାମାନେ? ପିଲାମାନେ, ଲାଇଭ୍ ଚାଟ୍ରେ ତୁମେମାନେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ, ଫଟାଫଟ ପ୍ରତି ଉତ୍ତର ସହିତ କମେଣ୍ଟ କରିଦେବା। ତାପରେ ଆମର ଉତ୍ତର ସହିତ ତୁମେ ମ୍ୟାଚ୍ କରିନେବ, ତାହେଲେ ତୁମର କେତେ ନମ୍ବର ରହିଲା ଆଜିର ପରୀକ୍ଷାରେ ତୁମେ କହିପାରିବ। ତ ଆଜି ଆମେ 30ଟା ନମ୍ବର ଡିସ୍କସନ୍ କରିବା, 30ଟା କ୍ୱେଶ୍ଚିନ୍ ତୁମର କେତେ ନମ୍ବର ରହିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ। ଏଠାରେ କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ ଯେଉଁ କବିତାରେ ଚତୁସମ କହିଲେ କ'ଣ ବୁଝାଏ? ତ ଚତୁସମ କହିଲେ କ'ଣ ବୁଝିବ ପିଲାମାନେ? ନା ଚତୁସମ କହିଲେ ଚନ୍ଦନ, ଅଗୁର, କୁଙ୍କୁମ, କସ୍ତୁରୀ। ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେଇଛନ୍ତି ନା ପିଲାମାନେ? ବହୁତ ବଢ଼ିଆ। ଚନ୍ଦ୍ରମୁଖ କହିଲେ କ'ଣ ବୁଝାଏ? ତ ଚନ୍ଦ୍ରମୁଖ କହିଲେ ଆମେ କ'ଣ ବୁଝିବା ନା ଅତି ସୁନ୍ଦର ଆଉ ଶାନ୍ତ ସ୍ନିଗ୍ଧ ମୁଖକୁ ବୁଝିବା। କେଉଁଟି ବାସ ଶବ୍ଦର ପ୍ରତିଶବ୍ଦ ନୁହଁ? ତ ଆମେ ଦେଖିବା ଏଇ ଚାରିଟା ଅପସନ୍ ଭିତରୁ ବସ୍ତ୍ର କହିଲେ ବାସ, ଘର କହିଲେ ବାସ, ବାସନା କହିଲେ ବାସ, କିନ୍ତୁ ବାସଙ୍ଗ କହିଲେ ବାସ ନୁହଁ। ତେଣୁ ଅପସନ୍ ଡି ହେଇଯିବ ଏଠି ଆମର ଠିକ୍ ଆନ୍ସର। ପକ୍ୱ ରମ୍ଭା, ଏଠାରେ ରମ୍ଭା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ରମ୍ଭା ଶବ୍ଦର ଅର୍ଥ ଏଠି କ'ଣ ହେବ ନା ରମ୍ଭା କହିଲେ, ପକ୍ୱ ରମ୍ଭା କହିଲେ ଏଠି କଦଳୀ ଅର୍ଥରେ ବ୍ୟବହାର କରାଯାଇଛି। ଚନ୍ଦ୍ରମୁଖ ଏହା କି ସମାସ ହେବ? ଚନ୍ଦ୍ରମୁଖଟି କ'ଣ ହେବ ପିଲାମାନେ? ସମାସ ହେଇଯିବ କର୍ମଧାରୟ ସମାସ। ଚନ୍ଦ୍ରମୁଖର ସମାସ କ'ଣ ହେଇଯିବ ପିଲାମାନେ? ଚନ୍ଦ୍ରମୁଖର ସମାସ ହେଇଯିବ କର୍ମଧାରୟ ସମାସ। ଶ୍ରୀକୃଷ୍ଣ ରାଗିଗଲେ କ'ଣ କରୁଥିଲେ? ତ ଦେଖିବା ଶ୍ରୀକୃଷ୍ଣ ଯେତେବେଳେ ରାଗି ଯାଉଥିଲେ ସେ କ'ଣ କରୁଥିଲେ? ତ କାନ୍ଦି ପକାଉଥିଲେ, ଗାଳି କରୁଥିଲେ, ଘରୁ ପଳାଉଥିଲେ, ହାଣ୍ଡି କୁଣ୍ଡି ସବୁ ଭାଙ୍ଗି ଦେଉଥିଲେ। ଉତ୍ତର କ'ଣ ହେଇଯିବ ପିଲାମାନେ? ନା ହାଣ୍ଡି କୁଣ୍ଡି ସବୁ ସେ ଭାଙ୍ଗି ଦେଉଥିଲେ। ଶୂନ୍ୟସ୍ଥାନ ପୂରଣ କର, ହେବ ଡେସ୍ ଶୂନ୍ୟ, ହେବ ଡେସ୍ ଶୂନ୍ୟ। କ'ଣ ଶୂନ୍ୟ ହେବ ନା ହେବ ଦଶ ଦିଗ ଶୂନ୍ୟ। କବିତାର ଗୋଟେ ଧାଡ଼ିଟିଏ ପିଲାମାନେ, ହେବ ଦଶ ଦିଗ ଶୂନ୍ୟ। 9 ନମ୍ବର ପ୍ରଶ୍ନ, ଯଶୋଦା ଶ୍ରୀକୃଷ୍ଣଙ୍କ ଲଲାଟରେ କ'ଣ ଲଗାଇ ଦେଉଥିଲେ? ଯଶୋଦା ଶ୍ରୀକୃଷ୍ଣଙ୍କ ଲଲାଟରେ ଚିତା ଲଗାଇ ଦେଉଥିଲେ ନା ପିଲାମାନେ? ନେକ୍ସଟ ଯିବା 11 ନମ୍ବର ପ୍ରଶ୍ନ, ଜେହ୍ନେ ଏହା କେଉଁ ଅର୍ଥକୁ ପ୍ରକାଶ କରୁଅଛି? ଜେହ୍ନେ କହିଲେ ଏହା ଯେଉଁପରି, ଜେହ୍ନେ କହିଲେ ଯେଉଁପରି ଅର୍ଥକୁ ପ୍ରକାଶ କରୁଛି। ଭକ୍ତଚରଣଙ୍କର ପିଲାଦିନର ନାମ କ'ଣ ଥିଲା? ତାଙ୍କର ପିଲାଦିନର ନାମ କ'ଣ ଥିଲା ପିଲାମାନେ? ଫଟାଫଟ କହିଦେବା କମେଣ୍ଟ ବକ୍ସରେ। ବୈରାଗୀ ଚରଣ ଥିଲା। କାହା ମୁଖ ଅନାଇ ବଞ୍ଚିବି କବିତାର କବି କିଏ? ଏଇ ସଙ୍ଗେ ସଙ୍ଗେ ଆମେ କହିଛନ୍ତି କିଏ ନା ଭକ୍ତଚରଣ ଦାସ ହେଉଛନ୍ତି କାହା ମୁଖ ଅନାଇ ବଞ୍ଚିବି କବିତାର କବି। କାହା ମୁଖ ଅନାଇ ବଞ୍ଚିବି କବିତାଟି କେଉଁ ପୁସ୍ତକରୁ ଆନିତ ହୋଇଛି? ଏହା ମଥୁରା ମଙ୍ଗଳରୁ ଆନିତ ହୋଇଛି। ଏହା କାହା ମୁଖ ଅନାଇ ବଞ୍ଚିବି ଏକଥା କିଏ କହିଛନ୍ତି? ଏ କଥା ଯଶୋଦା କହିଛନ୍ତି ଶ୍ରୀକୃଷ୍ଣଙ୍କୁ। କାହା ମୁଖ ଅନାଇ ବଞ୍ଚିବି କବିତାରେ କେଉଁ ଭାବ ପ୍ରକାଶ ପାଇଛି? ଏହି କବିତାରେ ଯଶୋଦାଙ୍କର କୃଷ୍ଣଙ୍କ ପ୍ରତି ବାତ୍ସଲ୍ୟ ମମତା ଭାବ ପ୍ରକାଶ ପାଇଛି। ଘନଶ୍ୟାମ କାହାକୁ ଲକ୍ଷ୍ୟ କରି ଘନଶ୍ୟାମ ବୋଲି କୁହାଯାଇଛି? ଘନଶ୍ୟାମ କାହାକୁ ନା ଶ୍ରୀକୃଷ୍ଣଙ୍କୁ ଲକ୍ଷ୍ୟ କରି ଘନଶ୍ୟାମ ବୋଲି କୁହାଯାଇଛି। ଜୀବନ ଏହା କେଉଁ ଅର୍ଥରେ କବିତାରେ କୁହାଯାଇଛି? ଜୀବନ କହିଲେ କବିତାରେ କ'ଣ କୁହାଯାଇଛି ନା ଏଠି ଜଳ ଅର୍ଥରେ କୁହାଯାଇଛି ଯେ ଜଳ ବିନା ମାଛ ବଞ୍ଚିପାରିବ ନାହିଁ, ଏଠି ଜଳ ପାଇଁ ଜୀବନକୁ ବ୍ୟବହାର କରାଯାଇଛି। ଡେସ୍ ବିହୁନେ ଜେନେ ଝସ ବୋଲି କୁହାଯାଇଛି। ତ 18 ନମ୍ବର ଉତ୍ତର କ'ଣ ହେଇଯିବ ନା ଜୀବନ ବିହୁନେ ଜେହ୍ନେ ଝସ। ଝସ କହିଲେ କ'ଣ? ଝସ କହିଲେ ମାଛ, ଜୀବନ କହିଲେ ଜଳ। ଜଳ ବିହୁନେ ଯେମିତି ମାଛ ରହିପାରିବନି, ସେମିତି ଶ୍ରୀକୃଷ୍ଣଙ୍କ ବିନା ଯଶୋଦା ମଧ୍ୟ ରହିପାରିବେ ନାହିଁ ବୋଲି କବିତାରେ କୁହାଯାଇଛି। 19 ନମ୍ବର, ଶ୍ରୀକୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗୁଥିଲେ? ଶ୍ରୀକୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗୁଥିଲେ ନା ଚନ୍ଦ୍ର ମାଗୁଥିଲେ ନା ପିଲାମାନେ? କବିତାରେ ହରି ବୋଲି କୁହାଯାଇଛି। ଜୀବନ ହାରିବି ଗଣ୍ଡେ ଜଳେ, ଗଣ୍ଡ ଜଳ ଏଠାରେ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଗଣ୍ଡ ଜଳର ଅର୍ଥ ଏହି କବିତାରେ କେଉଁ ଅର୍ଥରେ ନା ଆଖିରୁ ଗାଲ ଉପରେ ଦେଇ ଅନବରତ ବହୁଥିବା ଲୁହ ଧାରା ଅର୍ଥରେ ବ୍ୟବହାର କରାଯାଇଛି। ଶ୍ରୀକୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ଶ୍ରୀକୃଷ୍ଣ କାହାକୁ ଦେଖି ନା ଛାଇକୁ ଦେଖି ସେ ଭୟ କରୁଥିଲେ। କାହା ଅଙ୍ଗେ ଡେସ୍ ଲେପିବି କରି ସୁଷମ ନିଦ୍ରାରେ କେ ହେଉଥିବ ଘାରି।
ଡେସ୍ ଲେପିବି, ଡେସ୍ ଲେପିବି କ'ଣ ଲେପିବି ବୋଲି କୁହାଯାଇଛି ନା ଚତୁସମ ଲେପିବି, ଅପସନ୍ ବି ହେଇଯିବ ଠିକ୍ ଆନ୍ସର। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ ନିମିଷେ ନ ସହଇ, ତ ନିମିଷେ ଡେସ୍ ନ ସହଇ, ନିମିଷେ କ'ଣ ନ ସହଇ ନା ନିମିଷେ ବିଚ୍ଛେଦ ନ ସହଇ। ଯେତେ ରୂପେ ନାଳିଆଇ ବରସଇ ବଳିଆଇ କୋପେ ଉଠି ଡେସ୍ ଭାଙ୍ଗୁରେ ଜୀବଧନ, କ'ଣ ଭାଙ୍ଗୁ ବୋଲି ଏଠି କୁହାହେଇଛି? କୋପରେ କ'ଣ ଭାଙ୍ଗି ଦିଅନ୍ତି କୃଷ୍ଣ ନା ପାକ ହାଣ୍ଡି ସବୁ ଭାଙ୍ଗି ଦେଇଥାନ୍ତି। 25 ନମ୍ବର କହିଲା କ'ଣ ନା ଏବେ କଂସପୁର ଯିବୁ ଡେସ୍ ଦେଖିବୁ ଡରି କାହାକୁ ଧରିବୁ ଯେ ଯାଇରେ ଜୀବଧନ। ତ ଏଠି କ'ଣ ଲେଖିବା ଡ୍ୟାସ୍ରେ ଆମେ କ'ଣ ଲେଖିବା ନା ଯେତେବେଳେ କ'ଣ ଦେଖିବ ନା ରାକ୍ଷସ ଦେଖିବ, ରାକ୍ଷସ ମାନ ଦେଖିବୁ ବୋଲି କୁହାଯାଇଛି। ଡେସ୍ ମୋର କାଳେ ଶୋଇଥାଉ ସମୟ ବେଳେ ସପନରେ କିସ ଦେଖି କିସ ଦେଖି କିସ କିସ, ଡେସ୍ ମୋର କୋଳେ ବୋଲି କୁହାଯାଇଛି। ଡେସ୍ ମୋର କୋଳେ କହିଲେ କ'ଣ କହିବା ନା ନିଶା କାଳେ ବୋଲି ଏଠି କୁହାଯାଇଛି। ଯଶୋଦା ଶ୍ରୀକୃଷ୍ଣଙ୍କ ଆଖିରେ କ'ଣ ଲଗାଇ ଦିଅନ୍ତି? ଯଶୋଦା ଶ୍ରୀକୃଷ୍ଣଙ୍କ ଆଖିରେ ଅଞ୍ଜନ ଲଗାଇ ଦେଇଥାନ୍ତି। ପିତାଙ୍କୁ କେ ମାଗିବ, ପିତାଙ୍କୁ ମାଗିବ କେହୁ ହରି, ହରି ଶବ୍ଦର ଅର୍ଥ କ'ଣ ନା ହରି ଶବ୍ଦର ଅର୍ଥ ହେଉଛି ଚନ୍ଦ୍ର। ହରି ଶବ୍ଦର ଅର୍ଥ କ'ଣ ପିଲାମାନେ? ଚନ୍ଦ୍ର। 29 ନମ୍ବର, ଶ୍ରୀକୃଷ୍ଣଙ୍କୁ କେଉଁ ମୁଖ ଭାବରେ ଯଶୋଦା ବର୍ଣ୍ଣନା କରିଛନ୍ତି? ତ ଚାରୋଟି ଅପସନ୍ ଭିତରୁ କେଉଁ ମୁଖ ପିଲାମାନେ ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା, ଫଟାଫଟ କମେଣ୍ଟ କରିଦେବା। କାହା ବୋଲି ନା ଚନ୍ଦ୍ରମୁଖ ବୋଲି ବର୍ଣ୍ଣନା କରିଛନ୍ତି। ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ, ଶେଷ କ୍ୱେଶ୍ଚନ୍ କହିଲା ତୁ ମୋତେ ଅନ୍ତର ହେଲେ ତିଳେ, ଅନ୍ତର ତଳେ କାର ଦିଆଯାଇଛି, ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଅନ୍ତରର ଅର୍ଥ ହେଉଛି ବିଚ୍ଛେଦ। ପିଲାମାନେ 30ଟିରୁ କେତୋଟିର ଉତ୍ତର ତୁମେ ଦେଇପାରିଲ, ତୁମର କେତେ ନମ୍ବର ରହିଲା ଆମକୁ କମେଣ୍ଟ ବକ୍ସରେ ଫଟାଫଟ କମେଣ୍ଟ କରିଦିଅ। ଏଭଳି ପ୍ରତିଦିନ ତୁମର FA1 ଆଉ SA1 ପାଇଁ ଆମେ ପ୍ରାକ୍ଟିସ୍ ସେଟ୍ କରିବୁ। ତ ପ୍ରତି ବିଷୟରେ ଆମେ ଏଭଳି କ୍ୱେଶ୍ଚିନ୍ ନେଇ ଆସିବୁ ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତ ଆମ ସହିତ ପ୍ରତିଦିନ ସନ୍ଧ୍ୟା 8ଟାରେ ଯୋଡ଼ି ହୋଇ ରହିବା, ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବା। ପ୍ରତିଦିନ ଅଧିକରୁ ଅଧିକ ପିଲା ଯୋଡ଼ି ହେଲେ ଆମକୁ ମଧ୍ୟ ନିଶ୍ଚିତ ରୂପେ ଚ୍ୟାନେଲକୁ ଉତ୍ସାହ ମିଳିବ, ଆମକୁ ଉତ୍ସାହ ମିଳିବ। ଆମେ ତୁମ ପାଇଁ ଏଭଳି ନୂଆ ନୂଆ କ୍ୱେଶ୍ଚିନ୍ ନେଇ ଆସିବୁ। ଆମ ସହିତ ଯୋଡ଼ି ହୋଇ ରହିବା, ଆମକୁ ଉତ୍ସାହିତ କରିବା, ତା ସହିତ ତୁମର ନମ୍ବର ମଧ୍ୟ ବଢ଼ାଇବା। ଚ୍ୟାନେଲରେ ଯଦି ପ୍ରଥମ ଥର ଅଛନ୍ତି ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର କରି ହୃଦୟରୁ ଲାଇକ୍ ଟିକେ କରିଦେବା। ଅପଡେଟ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବା, ଯାହାର ଲିଙ୍କ୍ ତୁମକୁ ଡିସ୍କ୍ରିପ୍ସନରେ ମିଳିଯିବ। ଆମ ସହିତ ଯୋଡ଼ି ହୋଇ ରହିବା। Thank you.